ଆଜି ଯେଉଁ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାରେ ହେଲା, ତ 2026-27ର ଯେଉଁ ବଜେଟ୍ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତ ସେଇ ବଜେଟରେ କୃଷକମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, କେତେ ମାତ୍ରାରେ କୃଷକମାନଙ୍କ ପାଇଁ କେତେ ବଜେଟ୍ ବ୍ୟୟବରାଦ ହେଲା। ଯେମିତି କୃଷକମାନଙ୍କ ପାଇଁ ଆମ 42,492 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ ହେଇଛି ଆଉଟ୍ ଅଫ୍, ହଁ, ଓଡ଼ିଶାରେ out of 3,10,000 crore, which is more than 12%। ହଁ, ତ 12%ରୁ ଅଧିକ ଅଛି ବଜେଟ୍ର କୃଷି ଏବଂ କୃଷକମାନଙ୍କ ପାଇଁ ଯାତାର ଅର୍ଥ ବ୍ୟୟବରାଦ। ଏଇ ଯୋଉ ବ୍ୟୟବରାଦ ହେଲା, ଏଥିରେ କୋଉ କୋଉ ହେଡ୍ରେ ଏଇଟା, ମାନେ ଯେମିତିକି ସମୃଦ୍ଧ କୃଷକ ଯୋଜନା ପାଇଁ 6,088 କୋଟି ଟଙ୍କା ଅଛି, ଚାଷୀମାନଙ୍କୁ ସମୟୋଚିତ ପୈଠ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ତା ପାଇଁ ଗୋଟେ 5,000 କୋଟି ଟଙ୍କା ଅଛି, ଆଉ ଯେମିତିକି ଆପଣଙ୍କର ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କା ଅଛି। ତ ଏମିତି ବିଭିନ୍ନ ପ୍ରକାରର ମୁଁ ଆପଣଙ୍କୁ ଦେଇଦେବି ତ କ'ଣ କ'ଣ ଅଛି, ଟୋଟାଲ କେମିତି ସବୁ ଡିଭାଇଡ ହେଇଛି, ସେଟା ଆପଣ ଜିଲ୍ଲା ସଭାପତି ଆମର କୃଷକ ମୋର୍ଚ୍ଚା ଇଏ ଆପଣଙ୍କୁ ପ୍ରୋଭାଇଡ କରିବେ। ତ ଡିଟେଲରେ ବଜେଟ ପ୍ରଚାର ଅଭିଯାନ ଏଟା ଥିଲା। ଏଇ ଚଳିତ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଲେ ଜଣେ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ଯୋଉ ବଜେଟଟା, ଏଇଟା ପୁରା ଚାଷୀ ସେଣ୍ଟ୍ରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀ ଏବଂ ଚାଷ ରିଲେଟେଡ ଯୋଉ ବିଭାଗ ଅଛି, ଯେମିତିକି ଆପଣଙ୍କର ସିଞ୍ଚାଇ, ଜଳ ସମ୍ପଦ, ହଁ, ତା ପାଇଁ ବି ମାନେ ଆପଣଙ୍କର ଏଠି ବଜେଟ ହେଇଛି। ଏଠି ଟୋଟାଲ ସେ ଦିଟା ମିଶେଇଲା ମାନେ ସେ ତା ପାଇଁ ପାଖାପାଖି 18,000 କୋଟି ଏମିତି ହେଇକି। ତ ସେଥିପାଇଁ ଆଉ ଯେମିତିକି ଆପଣଙ୍କର ଆନନ୍ଦପୁର, କେଉଁଝର ରେ ସେଠି ବ୍ୟାରେଜ ହେଇଛି, ଯୋଉ ବ୍ୟାରେଜ ଦ୍ୱାରା 60,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ, ତା ପାଇଁ ଏଇ ବଜେଟର ବ୍ୟୟବରାଦ କରାଯାଇଛି। ତ ଏଥିପାଇଁ ଏଇ ବଜେଟରେ ଚାଷୀମାନଙ୍କ କେନ୍ଦ୍ରିକ, ଚାଷୀମାନଙ୍କର ଉନ୍ନତି ପାଇଁ ଏଇ ବଜେଟରେ ବହୁତ କିଛି ସୁବିଧା ସୁଯୋଗ ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଯୋଜନା ମାନ କରିବେ। ଏଇ ବର୍ଷ ବଜେଟରେ ଆଗାମୀ ଦିନରେ 11 ଲକ୍ଷ ମେଟ୍ରିକ ଟନ୍ ଧାନ ଷ୍ଟୋରେଜ ରଖିବା ପାଇଁ ଆଗାମୀ 3 ବର୍ଷ ଭିତରେ ତା ପାଇଁ ବ୍ୟବସ୍ଥା କରାଯିବ। ତ ସେଥିପାଇଁ